ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ ଛାଡ଼ିଲେ ଧୋନୀ। ଆଇପିଏଲ ଆଉ 2 ଦିନ ଥିବାବେଳେ ସେ ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ସେ ରବିନ୍ଦ୍ର ଜାଡେଜାଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ ପଦ ହସ୍ତାନ୍ତର କରିଛନ୍ତି। ଚେନ୍ନାଇକୁ ଚାରିଥର ଚମ୍ପିଆନ କରିପାରିଥିଲେ ଧୋନୀ, ମାତ୍ର ଶେଷରେ ସେ ଅଧିନାୟକତ୍ୱ ପଦ ଛାଡ଼ିଛନ୍ତି, ଯାହା କ୍ରିକେଟ ଜଗତରେ ବର୍ତ୍ତମାନ ଏହା ଏକ ବଡ଼ ଖବର ହୋଇଛି। ତେବେ ଆଉଥରେ କହି ରଖୁଛୁ, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ ଛାଡ଼ିଲେ ଧୋନୀ। ଆଇପିଏଲ ଆଉ 2 ଦିନ ଥିବାବେଳେ ସେ ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ସେ ରବିନ୍ଦ୍ର ଜାଡେଜାଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ ପଦ ହସ୍ତାନ୍ତର କରିଛନ୍ତି।
I know you want it.
Bureau report, RCN news.